ଲାଲବାହିନୀକୁ ବଡ଼ ଧରଣର ଝଟକା। ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ କଲେ 9 ହାର୍ଡକୋର ନକ୍ସଲ। ସେମାନଙ୍କ ଉପରେ ପୁରସ୍କାର ଥିଲା 24 ଲକ୍ଷ ଟଙ୍କା। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ଅଛନ୍ତି ବାସ୍କୋ ଆୟମ, ବୁଦ୍ଧରାମ ପୋଟାମ ଓ ହିରିଆ। ରାଜ୍ୟରେ ଥମୁନି ଦୁଷ୍କର୍ମ। ଅନୁଗୁଳ ଛେଣ୍ଡିପଦାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଗିରଫ। ମୟୂରଭଞ୍ଜ ଉଦଳାରେ ନାବାଳିକାକୁ ଦୁଷ୍କର୍ମ, ବିଏସ୍ଏଫ୍ ବନ୍ଧା ହେଲେ 3 ଅଭିଯୁକ୍ତ। ସୁନ୍ଦରଗଡ଼ ହାତୀବାରିରେ ମଧ୍ୟ ନାବାଳିକାକୁ ଦୁଷ୍କର୍ମ, ଜଣେ ଯୁବକ ଗିରଫ। ବଳଙ୍ଗା ନାବାଳିକା ମୃତ୍ୟୁ, ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ପୁରୀରେ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ହରତାଳ, ଉପଯୁକ୍ତ ତଦନ୍ତ ଦାବି। ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଆତ୍ମାହୁତି ଘଟଣା, ଥାନା ଅଧିକାରୀ ଶୈଳେନ୍ଦ୍ର ପଲାଇଙ୍କୁ ବଦଳି, ତଦନ୍ତର ସ୍ୱଚ୍ଛତା ପାଇଁ ପୋଲିସ ହେଡକ୍ୱାର୍ଟରକୁ ଟ୍ରାନ୍ସଫର। ଆଜି କଟକ ଏସ୍ସିବିରେ ହେବ ଶବ ବ୍ୟବଚ୍ଛେଦ। ସେପଟେ ଘଟଣାରେ ତଦନ୍ତ ଜାରି, ମୋବାଇଲ ଖୋଲିବ ଗୁମର। ଗୁଣି ସନ୍ଦେହରେ ହତ୍ୟା, ମାରିବା ପରେ ପୋତିଦେଲେ ଦୁର୍ବୃତ୍ତ। ଗଜପତି ଜିଲ୍ଲା ମୋହନା ଥାନା କୁସୁମପୁର ଗାଁରୁ ଆସିଛି ଅଭିଯୋଗ। ଆଗରୁ ବି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ କିଛି ଯୁବକ। 8 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଭାରତ ଉପରେ ଟ୍ରମ୍ପଙ୍କ ରାଗ କାହିଁକି? ରୁଷ ସହିତ ଚୀନ ଓ ୟୁରୋପୀୟ ସଂଘ କାରବାର କରୁଥିଲେ ବି କେବଳ ଭାରତ ଉପରେ ଟାରିଫକୁ ନେଇ ପ୍ରଶ୍ନ। ମହଙ୍ଗା ହେବ ଔଷଧ, ଅଟୋମୋବାଇଲ, ଚମଡ଼ା, ଇଲେକ୍ଟ୍ରୋନିକ୍ସ, ବୟନଶିଳ୍ପ ଗୁରୁତର ହେବ ଭାବରେ ପ୍ରଭାବିତ। ଆହୁରି କଟକଣା ଲଗାଇବାକୁ ଟ୍ରମ୍ପଙ୍କ ଧମକ, ଭାରତର ଦୃଢ଼ ପ୍ରତିବାଦ। ପାଗ ସୁଧୁରିବା ପରେ ଆସୁଛି ଉତ୍ତରାଖଣ୍ଡ ପ୍ରଳୟର ସ୍ପଷ୍ଟ ଚିତ୍ର। ବହୁ ସ୍ଥାନରେ ଭୂସ୍ଖଳନ, ସଡ଼କ କ୍ଷତିଗ୍ରସ୍ତ ହେବାରୁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସେନା ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଫସି ରହିଥିବା ପର୍ଯ୍ୟଟକଙ୍କୁ ହେଲିକପ୍ଟରରେ କରାଯାଉଛି ରେସ୍କ୍ୟୁ।